ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ମାଉସା ଆଉ ମାଉସୀ ଆସିଛନ୍ତି ଆମ ଘରକୁ ଏତେ ଦିନ ପରେ, ବହୁତ ଦିନ ପରେ ଆସିଛନ୍ତି ସେମାନେ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଘରକୁ। ଆସିଲା ପରେ ମୁଁ ତାଙ୍କ ପାଇଁ ରୋଷେଇ କରିଦେଇଥିଲି। ଆଜି ସକାଳୁ ମୁଁ ଏତେ ବ୍ୟସ୍ତ ଥିଲି କି କିଛି ବି ଆଉ ମାନେ ସୁଟ୍ କରିପାରିନି, ଭିଡ଼ିଓ ସୁଟ୍ କରିପାରିନି। ଆଉ ସେମାନେ ଆସିକି ଗଲା ପରେ ମୁଁ ତାପରେ ମୋ ଭଉଣୀ ହେରିକା ସବୁ ଯିବେ ବୋଲି ମୁଁ ଆଜି ସୁଜି ଜନ୍ତି ଦେଇଛି, ଏପଟେ ପୁର ଭାଜି ଦେଇଛି, ଛେନା, ନଡ଼ିଆ, ଗୁଡ଼ ପୁର ଭାଜି ଦେଇଛି କାକରା ଛାଣିବା ପାଇଁ। କଲେ ସେମାନେ ନେଇକି ଯିବେ। ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ମୁଁ ଏପଟେ କରିଦେଇଛି, କାକରା ଛାଣିବା ପାଇଁ ପ୍ରସ୍ତୁତ କରିଦେଇଛି ସବୁ। କରିଦେଲା ପରେ ମୁଁ ଏପଟରେ ଗଢ଼ୁଛି। ମୋ ଭଉଣୀ କହିଲା କି ଆଉ ତୁ ଗଢ଼ିଦେ, ତୁ ଏତେ କାମ କଲୁଣୁ ସକାଳୁ, ମୁଁ ଛାଣି ଦେଉଛି, ତୁ ବ୍ୟସ୍ତ ହନି। ତାପରେ ସେ ନେଇକି ଛାଣୁଥିଲା। ଆଉ ଛାଣିଲା ଭିତରେ ଅଟୋ ପଟ୍ଟାମୁଣ୍ଡାଇରୁ ଆସିବ ଆମର। ଅଟୋ ଆସିବା କଥା ଶୁଣିକି ସେ ସେଇଠୁ ଛାଣି ଦେଇଥିଲା ଅଧା ଖଣ୍ଡେ ପିଠା। ଛାଣିଲା ପରେ ସେ ତାପରେ ମୋ ଶାଶୁ ଆସି କହିଥିଲେ କି ଅଟୋ ଆସିବ, ରେଡ଼ି ହେବା ପାଇଁ। ଆଉ ଅଟୋ ଆସିବ ବୋଲିକି ସେ ରେଡ଼ି ହେବାକୁ ଚାଲିଗଲା। ମୁଁ ତାପରେ ମୁଁ କହିଲି, ହଉ ତୁ ଯା, ମୋର ସରିଲାଣି ପ୍ରାୟ, ମୁଁ ଛାଣିଦେବି। ସେ ରେଡ଼ି ହେଲା ଭିତରେ ମୁଁ ବି ଛାଣିଲି। ଏବେ ସିଏ ସବୁ ଛାଣୁଛି ବସି, ପିଠା ଗୁଡ଼ା ସବୁ ସେ ଛାଣି ଦେଉଛି। ଛାଣି ଦେଉଛି, ହେଇଗଲାଣି ପିଠା ଗୁଡ଼ିକ। ପିଠା ଗୁଡ଼ିକ ହେଇଗଲାଣି, କାଢ଼ି ଦେଉଛି ସେ। ତା ଭିତରେ ବହୁତ କାମ କରିବାର ଅଛି। ଏବେ ମୋ ଝିଅର ତ ଜମା ବି ଇଚ୍ଛା ନାହିଁ ଯିବାକୁ। ବହୁତ ଦିନ ହେଲାଣି ଆସି ରହିଗଲାଣି, 2-3 ମାସ ହେଲାଣି। 3 ମାସ ଭିତରେ ସେ ଜମା ବି ଯିବାକୁ ଇଚ୍ଛା କରୁନି, ମନା କରୁଛି, ମମି ମୁଁ ଯିବିନି। ଯେହେତୁ ସ୍କୁଲ ଟ୍ୟୁସନ୍ ଯିବାର ଅଛି ତା'ର, ମୁଁ ତାକୁ ବହୁତ ମନେଇକିରି ପଠେଇବାକୁ କହୁଛି। ନଣନ୍ଦ ମାନେ ନଣନ୍ଦ ଅଛନ୍ତି, ମୋ ଭଉଣୀ ଅଛି, ଆଉ ସେମାନେ ସବୁ ଯିବେ ତ ତାଙ୍କ ପାଇଁ ମୁଁ ସେଥିପାଇଁ ପିଠା ଦୁଇଟା ଛାଣିଥିଲି, ସେମାନେ ନେଇକି ଯିବେ। ଏବେ ମୋ ପିଠା ହେଇଯାଇଛି ଅଲରେଡ଼ି। ଏପଟରେ ଅଟୋ ଆସିଯାଇଛି, ସେମାନେ ବାହାରିକି ଯାଉଛନ୍ତି। ମୋ ଝିଅର ତ ଜମା ବି ଇଚ୍ଛା ନାହିଁ, ସେ ଜବରଦସ୍ତି ଯାଉଛି, ମନ ଦୁଃଖ କରିକି ଯାଉଛି। ଏପଟରେ ଅଟୋ ପାଖରେ ସମସ୍ତେ ଆସି ଛିଡ଼ା ହେଇଗଲେଣି, ସେମାନେ ଯିବେ ବୋଲି ତାଙ୍କୁ ବିଦାୟ କରିବେ ବୋଲି ସମସ୍ତେ ଆସି ଛିଡ଼ା ହେଇଗଲେଣି ଅଟୋ ପାଖରେ। ସେପଟେ ମୋ ଶାଶୁ ମା ଆସିକି ମୋ ନଣନ୍ଦକୁ କ'ଣ କହୁଛନ୍ତି, ଗଲେ ଯାଇ ପହଞ୍ଚି ଫୋନ୍ କରିବୁ, କ'ଣ ସବୁ କରିବା ପାଇଁ କହୁଛନ୍ତି ଏପଟେ। ମୋ ଝିଅ ବି ଆସିଗଲାଣି ଅଟୋରେ ବସିବା ପାଇଁ। ଏପଟେ ମୋ ଭଉଣୀ ଆସୁଛି, ମୋ ଯା ମୋ ଦେଢ଼ଶୁରଙ୍କୁ ମୁଣ୍ଡିଆ ମାରୁଛି, ମୋ ଶାଶୁ ବି ସେଇଠି ଠିଆ ହେଇଛନ୍ତି, ତାଙ୍କୁ ମୁଣ୍ଡିଆ ମାରୁଛି। ତାପରେ ମୋ ସ୍ୱାମୀ ଆସିଲେଣି ବ୍ୟାଗ୍ ନେଇକି ଆସିଗଲେଣି ଥୋଇବା ପାଇଁ ଅଟୋରେ। ତାପରେ ଏଠି ମୋ ମଝିଆ ଯା ଅଛନ୍ତି, ତାଙ୍କୁ ବି ମୁଣ୍ଡିଆ ମାରିଲେ ମୋ ଭଉଣୀ। ମୁଣ୍ଡିଆ ମାରିକି ଅଟୋରେ ସମସ୍ତେ ପୁରେଇ ସାରିଲେଣି, ବ୍ୟାଗ୍ ପତ୍ର ସବୁ ରେଡ଼ି କରିସାରିଲେଣି। ମୋ ଭଉଣୀ କାନ୍ଦିଲାଣି, ବସିଗଲେ ଅଟୋରେ ବସିଲା କିନ୍ତୁ କାନ୍ଦିଲାଣି, କାହିଁକିନା ସେ ଗଲାବେଳେ ସବୁବେଳେ ସେମିତି କାନ୍ଦେ। ତାପରେ ଏପଟେ ସେମାନେ ଯାଉ ଯାଉ ମୋ ବଡ଼ ବଡ଼ ଭଣଜା ବାହାରିଲେଣି ଯିବା ପାଇଁ। ମୋ ସ୍ୱାମୀ ତାଙ୍କୁ ନେଇକି ଗଲେଣି ତାଙ୍କ ଘରେ ଛାଡ଼ିବା ପାଇଁ।